ଦର୍ଶକ ବନ୍ଧୁ, ଏ ପିଲା ଜଣକ କହୁଛି, ମୁଁ ଦିନରେ ପୁଅ ଆଉ ରାତିରେ ଝିଅ।
ମୋ ନାଁ ମାମା।
ଆପଣ ଭଲ ନାଁ ଗୋଟେ ଅଛି?
ମାନସ କୁମାର ମହାନ୍ତି।
ମୋର ଡାକ ନାଁ ହେଉଛି ମାମା। ଝିଅ ବୋଲି ମୋତେ ମାମା ଡାକନ୍ତି। ଆଉ ଝିଅ ବେଶ ଧାରଣ କଲେ ଝିଅ ନାଁଟିଏ ଦରକାର ନା, ସେଥିପାଇଁ ମୋ ନାଁ ହେଉଛି ମାମା।
ଏମିତି କାଁ ନାଁ ବଦଳେଇଲ ସବୁ?
ନା, ମାନେ ଲେଡିସ୍ ବେଶରେ ହେନେ ଗୋଟେ ଲେଡିସ୍ ନାଁଟା ଡାକିବେ ନା।
ତମ ନହେଲେ ମାମା।
ହଁ।
ମୋ ହାଇଟ୍ ଟିକେ ଉଚ୍ଚା ବୋଲି, ମୁଁ ଟିକେ ଡେଙ୍ଗା ବୋଲି ମୋତେ ଦିନରେ ଡେଙ୍ଗା ଡାକନ୍ତି ଆଉ ରାତିରେ ଡେଙ୍ଗି ଡେଙ୍ଗି ଡାକନ୍ତି।
ମୁଁ ଟିକେ ହାଇଟ୍ ବୋଲି ମତେ ଡେଙ୍ଗି ଡେଙ୍ଗି ଡାକନ୍ତି।
କଣ ଡାକନ୍ତି?
ଡେଙ୍ଗି ଡେଙ୍ଗି ଡାକନ୍ତି। ମୁଁ ଟିକେ ହାଇଟ୍ ତ, ସେଇଥିପାଇଁ ମତେ ଟିକେ ଡେଙ୍ଗି ଡେଙ୍ଗି ଡାକନ୍ତି।
ଦର୍ଶକ ବନ୍ଧୁ, ଏଠି ପେଟ ପୋଷିବା ପାଇଁ କିଏ କେତେ କଥା କରୁଛି। ଏଇ ଦେଖୁନାହାନ୍ତି, ପୁଅ ଜଣକ ପେଟ ପୋଷିବା ପାଇଁ ରାତିରେ ଝିଅ ବେଶ ଧାରଣ କରୁଛନ୍ତି। ଦର୍ଶକ ବନ୍ଧୁ, ପଚାରିଲେ କହୁଛନ୍ତି ଏଟା ଗୋଟେ କଳା, ଏ କଳାକୁ ପାଥେୟ କରି ମୁଁ ମୋ ପେଟ ପୋଷୁଛି, ମୁଁ କିଛି ଭୁଲ କରୁନି।
କଳା ଯୋଉଟା ହେନେ ସାର୍, କଳା ଟାଣିବ, ଏଇ ହେଉଛି କଥା। ସେଇ ଦେଶରୁ ମୁଁ ଗୋଟେ କଳା ଗୋଟେ ଥାଏ ମଣିଷର, ଯୋଉ କଳା ଯାହାର ତା କଳା ତାକୁ ଟାଣିବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଠି ଚୋରି କରିବା ଅଭିଯୋଗରେ ଆଙ୍କୁ ଉଠାଇ ଅଣାଯାଇଛି, କାମ କରାଯାଉଛି। ଦର୍ଶକ ବନ୍ଧୁ, କିଏ ଚୋରି କରିଛି କିଏ ନ କରିଛି ତାହା ଦୋସରା କଥା, କିନ୍ତୁ ଚୋରି କରିଥିବା ଲୋକକୁ ଦଣ୍ଡ ଦେବା ପାଇଁ ପୋଲିସ ଅଛି। ଯଦି ଏ ବାବୁ ଜଣକ ଚୋରି କରିଛନ୍ତି, ତେବେ ତମେ ପୋଲିସରେ ଅଭିଯୋଗ କର, ତମେ ଦଣ୍ଡ ଦେବା ପାଇଁ। ଦର୍ଶକ ବନ୍ଧୁ, ଏମିତି କଥା ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯେଉଁଭଳି ଢଙ୍ଗରେ ଏ ଦିନରେ ପୁଅ ରାତିରେ ଝିଅ ହେଉଥିବା ମାମାକୁ ଡେଙ୍ଗିକୁ ମାଡ଼ ମରାଯାଉଛି, ଯେଉଁଭଳି ଢଙ୍ଗରେ ତାଙ୍କ ଘରକୁ ଫୋନ୍ କରି କୁହାଯାଉଛି, ଯେଉଁଭଳି ଢଙ୍ଗରେ ଟ୍ରାକ୍ଟରରେ ବାଲି ଉଠାଯାଉଛି, ଯେଉଁଭଳି ଢଙ୍ଗରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମର ନୀତି ନିୟମ ଅନୁସାରେ କିଛି ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଏକଥା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହୁଁଛୁ, ଯେଉଁମାନେ ଏମିତି କରୁଛନ୍ତି ସେମାନେ ଆଇନକୁ ହାତକୁ ନେଉଛନ୍ତି। ଯଦି ଏ ପିଲା ଜଣକ ଚୋରି କରିଛି, ତେବେ ପୋଲିସରେ ଦିଆଯାଉ, ଏମିତି ହଇରାଣ ହରକତ ନ କରାଯାଉ। ଦର୍ଶକ ବନ୍ଧୁ, ଦିନରେ ପୁଅ ଡ୍ରେସ୍ ଆଉ ରାତି ହେଲେ ପିନ୍ଧୁଥିଲେ ଝିଅ ଡ୍ରେସ୍। ପୁଣି ଛଦ୍ମବେଶରେ କିନ୍ନର ହୋଇ ରାତିରେ ଚୋରି କରିବା ଠାରୁ ଆରମ୍ଭ କରି କୁଆଡ଼େ ଭିକ୍ଷାବୃତ୍ତି କରୁଥିଲେ। ଦର୍ଶକ ବନ୍ଧୁ, ଏମିତି ଅଭିଯୋଗ ଆସିଛି। ଆଉ ଏହାପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ସେ ଯୁବକକୁ ବା ସେ ମାମାକୁ ଡେଙ୍ଗିକୁ ପୋଲିସ ଉଠାଇ ନେଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏମିତି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରୁ ଆସିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଉତୁକୁଡ଼ା ପଞ୍ଚାୟତର ବୁରୁଜାଲ ଗାଁର ବିଚିତ୍ର ରାଉଳ ନାମକ ଜଣେ ଯୁବକ ବାଙ୍ଗାଲୋର ଯିବା ପାଇଁ ଘରୁ ବାହାରି ଭଦ୍ରକ ରେଳ ଷ୍ଟେସନକୁ ଯାଇଥିଲେ ଆଉ ଟ୍ରେନ୍କୁ ଅପେକ୍ଷା କରି ଶୋଇଥିଲେ। ରାତି 11ଟା ବେଳେ ତାଙ୍କ ମୋବାଇଲ କୁଆଡ଼େ ଚୋରି ହୋଇଥିଲା, ଆଉ ଯେଉଁଥିପାଇଁ ଏ ଯୁବକଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।